ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କ ପରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ଥିବା ରୋହିତ ଶର୍ମା ମଧ୍ୟ ଆଇପିଏଲ୍ 2022ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ନେତୃତ୍ୱ ନେଉଛନ୍ତି। ହିଟମ୍ୟାନ୍ ଭାବରେ ଜଣାଶୁଣା ରୋହିତ ଶର୍ମା ଅନେକ ମ୍ୟାଚ୍ରେ ଚମତ୍କାର ଇନିଂସ ଖେଳିଛନ୍ତି। ସେ ନିଜର ଦମଦାର ବ୍ୟାଟିଂ ସହ ଭାରତ ପାଇଁ ଅନେକ ମ୍ୟାଚ୍ ଜିତାଇଥିଲେ ଏବଂ ଅନେକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ଏଥର ରୋହିତ ଶର୍ମା ଆଇପିଏଲ୍ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ନେତୃତ୍ୱ ନେଉଛନ୍ତି। ଆଇପିଏଲ୍ ସବୁଠାରୁ ସଫଳ ଦଳ ମଧ୍ୟରୁ ମୁମ୍ବାଇ ଇଣ୍ଡିଆନ୍ସ ଅନ୍ୟତମ। ଯଦିଓ ରୋହିତ ଶର୍ମାଙ୍କ ଯାଦୁ ଆଇପିଏଲ୍ ତିନିଟି ମ୍ୟାଚ୍ରେ ଦେଖାଇ ପାରିନଥିଲା, କିନ୍ତୁ ଏଥର ପ୍ରତ୍ୟାବର୍ତ୍ତନ ଏବଂ ଦଳକୁ ଫାଇନାଲକୁ ନେବାକୁ ତାଙ୍କର ଉଦ୍ୟମ ଚାଲିଛି। ରୋହିତ ଶର୍ମା ନିଜର କଠିନ ପରିଶ୍ରମ ବଳରେ ଜଣେ ବଡ଼ କ୍ରିକେଟର ହୋଇପାରିଛନ୍ତି। ତାଙ୍କର କଠିନ ପରିଶ୍ରମର ଫଳାଫଳ ହେଉଛି ଆଜିକା ଦିନରେ ରୋହିତ ଶର୍ମା ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି। ଆସନ୍ତୁ ଜାଣିବା ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମାଙ୍କ ଜୀବନର ଲାଇଫଷ୍ଟାଇଲ୍, ତାଙ୍କର କାର୍ କେତୋଟି, ଘର ଏବଂ ନେଟ୍ ମୂଲ୍ୟ ବିଷୟରେ। ଏଥର ରୋହିତ ଶର୍ମାଙ୍କ ଆଇପିଏଲ୍ ଦରମା ପ୍ରଥମ ସିଜିନ୍ ଠାରୁ 5 ଗୁଣା ଅଧିକ ବୃଦ୍ଧି ପାଇଛି। ଆଇପିଏଲ୍ 2022ରେ ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 16 କୋଟି ଟଙ୍କା ଦେଇଛି। ଯେତେବେଳେ ରୋହିତ ଶର୍ମା ଛୋଟ ଥିଲେ, ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ତାଙ୍କର ପୂରା ପରିବାର ଗୋଟିଏ କୋଠରୀ ଘରେ ରହୁଥିଲେ। ରୋହିତ ଶର୍ମା ତାଙ୍କ ଜେଜେମାଙ୍କ ପାଖରେ ରହୁଥିଲେ। କିନ୍ତୁ ଆଜି ରୋହିତ ଶର୍ମାଙ୍କ ନିଜର ବିଳାସପୂର୍ଣ୍ଣ ଘର ଅଛି। 2015 ମସିହାରେ ସେ ମୁମ୍ବାଇରେ ଏକ ବିଳାସପୂର୍ଣ୍ଣ ଡିଜାଇନର ଘର କିଣିଛନ୍ତି। ତାଙ୍କ ଘରର ମୂଲ୍ୟ ପ୍ରାୟ 30 କୋଟି ଟଙ୍କା। ଗ୍ୱାଲିୟର ଆହୁଜା ଟାୱାରରେ ରୋହିତ ଶର୍ମାଙ୍କର 4 ବିଏଚ୍ ଆପାର୍ଟମେଣ୍ଟ ଏକ ବିଳାସପୂର୍ଣ୍ଣ ଅଟେ। ଏହା ବ୍ୟତୀତ ରୋହିତ ଶର୍ମାଙ୍କର ମଲ୍ଟି ରିଅଲ ଇଷ୍ଟେଟ୍ ପ୍ରପର୍ଟି ଅଛି। ରୋହିତ ଶର୍ମାଙ୍କ ପାଖରେ ଦୁନିଆର ସର୍ବୋତ୍ତମ କାର୍ ତାଙ୍କ ପାଖରେ ଅଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତାଙ୍କ ପାଖରେ 1 କୋଟି 54 ଲକ୍ଷ ଟଙ୍କାର BMW M5, Toyota Innova, Skoda Laura car ଅଛି। ରୋହିତ ଶର୍ମା ମାସକୁ 1 କୋଟି 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ବର୍ଷକୁ 16 କୋଟିରୁ ଅଧିକ ରୋଜଗାର କରୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସମ୍ପତ୍ତିର ମୂଲ୍ୟ 24 ମିଲିୟନ ଡଲାର ଅଛି। ଭାରତୀୟ ମୁଦ୍ରାରେ ରୋହିତ ଶର୍ମାଙ୍କର ମୋଟ ମୂଲ୍ୟ 180 କୋଟି ଟଙ୍କା ହେବ। ଗତ କିଛି ବର୍ଷ ମଧ୍ୟରେ ରୋହିତ ଶର୍ମାଙ୍କ ଆୟ 26% ବୃଦ୍ଧି ପାଇଛି।